ସାଧୁ ସନ୍ଥ ମହା ତତ୍ତ୍ୱଦର୍ଶୀ ସେମାନେ, କିନ୍ତୁ ସେ ତତ୍ତ୍ୱକୁ ଏ ପାଖ ଆମର କଣ ଜୋରାଗାଡ଼ିଆ, ଏ ସାଧୁ ସନ୍ଥ ମହାଶୟ କହିଲେ ଯେ ବାହ୍ୟ ମତରେ ତତ୍ତ୍ୱ ମତରେ, ଆମ ଧ୍ରୁବ ସାର୍ ଯାହା କହିଲେ ତତ୍ତ୍ୱ ମତରେ ସବୁ କହିଲେ। ବାହ୍ୟ ମତରେ ରାଣ୍ଡି ପୁଅ କାହାକୁ କୁହାଯାଏ ଆଉ ମା ଭଉଣୀ ମାନେ ରାଣ୍ଡି ପୁଅ କହିଲେ କଣ ବୁଝିବେ, ଟିକେ ବୁଝାନ୍ତୁ।
ଆଜ୍ଞା, ବର୍ତ୍ତମାନ ୟା ପୂର୍ବରୁ ତ କୁହାଯାଇଥିଲେ ଯେ ରାଣ୍ଡି ପୁଅ ଆଜ୍ଞା, ଗୋଟେ ଜିନିଷ, ବାହ୍ୟ ମତ କଣ ଆଉ ତତ୍ତ୍ୱ ମତ କଣ?
ବାହ୍ୟ ମତରେ।
ତତ୍ତ୍ୱଟା ଯୋଉଟା ଯାହାର ତତ୍ତ୍ୱ ମତରେ ଯାହାକି ଶରୀର ମାଧ୍ୟମରେ ହୋଇଥାଏ ଏବଂ ବାହ୍ୟ ମତ କହିଲେ ଜଣେ ଆକ୍ଷେପକ ପୁରୁଷକ ବା ପୁରୁଷ ନାରୀ ବାଚକକୁ ବୁଝାଯାଏ। ତେଣୁ ବାହ୍ୟ ମତ। ତେଣୁ ଯେମିତି କୁହାଯାଇଥିଲା ଯେ ପରୀକ୍ଷିତ ଜଣେ ରାଣ୍ଡି ପୁଅ କାହିଁକି, ଯେ ବିଧବା ହେଲା ଆଜ୍ଞା ଜଣେ ଅଲଗା, ରାଣ୍ଡି ହେଲା ଜଣେ ଅଲଗା। ତେଣୁ ଆଜ୍ଞା କିଏ ନା ବିଧବା କାହାକୁ କହିବା ନା ଯାର ସ୍ୱାମୀ ମରିଯାଇଛି ତାକୁ ଆଜ୍ଞା ବିଧବା କହିବା। କିନ୍ତୁ ଆଉ ଗୋଟାଏ କଥା ଯେ ପିଲା ଛୁଆ ଜଞ୍ଜାଳ ସମସ୍ତଙ୍କର ଥାଇ ମଧ୍ୟ ସ୍ୱାମୀ ମଲା ବିଧବା ତାକୁ କୁହାଯିବ ମଧ୍ୟ ଆଜ୍ଞା ବିଧବା କୁହାଯିବ। ଆଉ ରାଣ୍ଡି କାହାକୁ କୁହାଯିବ ନା ଯାହାର
ରାଣ୍ଡି ପୁଅ କଥା କହିଲା।
ଆଜ୍ଞା, ମୁଁ କହୁଛି, ସେଇ କଥା କହୁଛି ଆଜ୍ଞା। ତେଣୁ ଯାହାର ବାପ ନଥିବ କିନ୍ତୁ ମା ଟିକେ ମୁଁ ଭାଇ ଏମାନେ ଟିକେ କାହିଁକି ବ୍ୟସ୍ତିତ ହଉଛି, ଆମେ ଗୋଟେ କହି ସାରିଲା ପରେ ଯଦି କୌଣସି
ଦର୍ଶକ ଟିକେ ନିରବତା ରକ୍ଷା କରନ୍ତୁ।
ତେଣୁ ବାସ୍ତବରେ ବାପ ବିନାଶ ହେଇଥିବ କିନ୍ତୁ ପୁତ୍ରଟା ଜନ୍ମ ହେଇନଥିବ, ମାତୃ ଗର୍ଭରେ ଥିବ, ତାକୁ କୁହାଯିବ ରାଣ୍ଡି ପୁଅ।
ରାଇଟ, ଏକମତ।
ଆଜ୍ଞା,
ସେ ଯାହା କହିବା ଅର୍ଥ ମା ପେଟରେ ସନ୍ତାନ ଥିବ, ବାପ ମରିଯିବ, ତାପରେ ଯୋଉ ଜନ୍ମଟା ହେବ ଛୁଆଟା ସେଇଟା ରାଣ୍ଡି ପୁଅ।
ସେ ବାପର ମୁଖ ଦେଖିନଥିବ। ବାସ୍, ସେ ଯିଏ ବାପର ମୁଖ ଦେଖିନଥିବ, ମା ଗର୍ଭରେ ଥିବ, ବାପ ମରି ଯାଇଥିବ, ସେ ପୁତ୍ର ଜନ୍ମ ହେଲା ମାତ୍ରେ ତାକୁ କହନ୍ତି ରାଣ୍ଡି ପୁଅ।
Yes, right, thank you. ଉଭୟ ପକ୍ଷ କଳାକାର ମଞ୍ଚରୁ ବିଦାୟ ନିଅନ୍ତୁ।